ମେଡିକାଲରେ ମହିଳାଙ୍କୁ ହେଲା ଦୁଷ୍କର୍ମ। ନିଶା ଇଞ୍ଜେକ୍ସନ ଦେଇ ଦେହ ସୁଖ ନେଲେ କର୍ମଚାରୀ। ଚେତା ଫେରିବା ପରେ ସବୁ ସତ କହିଲେ ମହିଳା। ମହିଳାଙ୍କ ଅଭିଯୋଗ ପରେ ପୋଲିସ ଆରମ୍ଭ କଲା ତଦନ୍ତ। ଲଜ୍ଜାର ସୀମା ଟପିଗଲା, ମେଡିକାଲରେ ମଧ୍ୟ ହେଲା ଦୁଷ୍କର୍ମ। ରାଜସ୍ଥାନ ଅଲୱର ଜିଲ୍ଲାର ଇଏସ୍ଆଇସି ମେଡିକାଲରେ ଏଭଳି ଖବର ସାମ୍ନାକୁ ଆସିଛି। ଆଇସିୟୁ ୱାର୍ଡରେ ଚିକିତ୍ସିତ ହେଉଥିବା ଜଣେ ମହିଳାଙ୍କୁ ମେଡିକାଲ କର୍ମଚାରୀ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। 32 ବର୍ଷୀୟ ମହିଳାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ନିଶା ଇଞ୍ଜେକ୍ସନ ଦିଆଯାଇଥିଲା। ସେ ନିସ୍ତେଜ ହୋଇପଡ଼ିବା ପରେ ତାଙ୍କ ସହ ଦୁଷ୍କର୍ମ ହୋଇଥିଲା ବୋଲି ଅଭିଯୋଗ ହୋଇଛି। ମହିଳା ଜଣଙ୍କର ଚେତା ଫେରିବା ପରେ ସେ ପରିବାର ଆଗରେ ସବୁ ସତ କଥା କହିଥିଲେ। ଆଉ ପରିବାର ଲୋକେ ତାଙ୍କ କଥା ଶୁଣି ଥାନାରେ ମାମଲା ଦାୟର କରିଛନ୍ତି। ଥାନାରେ ମାମଲା ରୁଜୁ ହେବା ପରେ ଡାକ୍ତରୀ ମାଇନା ଆରମ୍ଭ ହୋଇଛି। ତାଙ୍କୁ ନିଶା ଦେଇ ବେଡ୍ ଚାରିପଟେ ପରଦା ଲଗାଇ ଦୁଷ୍କର୍ମ ହୋଇଥିଲା ବୋଲି କୁହାଯାଇଛି। ସେପଟେ ମେଡିକାଲ କର୍ତ୍ତୃପକ୍ଷ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରିଛନ୍ତି। ମେଡିକାଲରେ ଏଭଳି ଘଟଣା ଘଟିନି, ମେଡିକାଲକୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ମେଡିକାଲ ତରଫରୁ ସଫେଇ ଦିଆଯାଇଛି। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ପାଇଁ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଆଉ ଘଟଣାରେ ଯିଏ ବି ଦୋଷୀ ଥିବ, ତାକୁ ଦଣ୍ଡ ମିଳିବ ବୋଲି ପୋଲିସ ପ୍ରଶାସନ ତରଫରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.